କରୋନା ଭୂତାଣୁକୁ ନେଇ ଦେଖାଦେଇଥିବା ସଂକ୍ରମଣ ପରିସ୍ଥିତିରେ ଉପଯୁକ୍ତ ଚିକିତ୍ସା ପାଇଁ ପାଇପାରୁନାହାନ୍ତି କ୍ୟାନ୍ସର ରୋଗୀ। ଅନେକ ରୋଗୀଙ୍କୁ ଚିକିତ୍ସା କରାନଯାଇ ଫେରାଇ ଦିଆଯାଉଛି। ଅନେକଙ୍କର ଚିକିତ୍ସା ବିଳମ୍ବିତ ହେଉଛି। ଏଭଳି ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିଛନ୍ତି ରାଜ୍ୟ ମାନବାଧିକାର ଆୟୋଗ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ଏବଂ ଟେଲିଫୋନ୍ କଲ୍କୁ ଭିତ୍ତି କରି ଓଡ଼ିଶା ମାନବ ଅଧିକାର ଆୟୋଗଙ୍କ ଅଧ୍ୟକ୍ଷ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଏବଂ ସଦସ୍ୟ ଅସୀମ ଅମିତାଭ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ଜବାବ ଦାଖଲ ପାଇଁ ରିପୋର୍ଟ ତଲବ କରିଛନ୍ତି। କ୍ୟାନ୍ସର ରୋଗୀଙ୍କ ଚିକିତ୍ସାରେ ହେଉଥିବା ଅବହେଳା ସମ୍ପର୍କରେ ଶୁଣାଣି କରି ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ସଚିବ, ଡିଏମ୍ଇଟି, ଏସ୍ସିବି ଅଧୀକ୍ଷକ ଏବଂ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 11 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଆଗେ ଅପରେସନ୍ ଏସ୍ସିବିରେ ମୋତେ କରିଥିଲେ, ଏସ୍ସିବି ବାଲା ଟ୍ରାନ୍ସଫର୍ କଲେ କ୍ୟାନ୍ସର ହସ୍ପିଟାଲକୁ। ଏଠି କ୍ୟାନ୍ସର ହସ୍ପିଟାଲରେ କେମୋ ପାଇଁ ପଠାଇଥିଲେ। ଫାଷ୍ଟ କେମୋ ମୋତେ ଦେଇଛନ୍ତି, ସେକେଣ୍ଡ କେମୋ ବେଳକୁ ଆଜ୍ଞା ମୋତେ ହଇରାଣ କରୁଛନ୍ତି, କେମୋ ଦେଉନାହାନ୍ତି। କହୁଛନ୍ତି ତୁମ କରୋନା ହେଇଥିବ, କରୋନା ଟେଷ୍ଟ କରିକି ଆସ। କରୋନା ଟେଷ୍ଟ କରିକି ଆସିଲା ପରେ ବି ମୋତେ କେମୋ ଦେଉନାହାନ୍ତି।
ଆମେ ଏଠି ମେଡ଼ିକାଲକୁ ଆସିଲା ବେଳେ ଆମେ ପଚାରେ, ସେଠି କହିଲେ, ସେଇ ଡକ୍ଟର ଲେଖିଦେଲେ, ଲେଖିକି ଦେଲେ ଏଗୁଡ଼ା କରିବା ପାଇଁ। ତାପରେ ଯେଉଁଗୁଡ଼ା ସକ୍ଷମ ହେବ ସେଗୁଡ଼ା ମେଡ଼ିକାଲ ଭିତରେ କରିଲୁ। ତାପରେ ସେ ଏମ୍ଆର୍ଆଇଟା ଏଠି ସେଇଟା ଯାଇକି ଆମେ ଏସ୍ସିବିରେ ପଚାରିଲୁ ବେଳକୁ କହିଲେ ଜୁଲାଇ 6-7ରେ ଯାଇ ଏଟା ପାଇପାରିବ କହିଲେ। ତାପରେ ଆମେ ଆସିକି ସେ ଟିକେ ଦାସଙ୍କୁ ସେ ପୁଅ ଆମର ପଚାରିଲେ, ସେ ପୁଅ କହିଲା ସାରଙ୍କୁ ପଚାରିଲି ଆଉ ବାହାରେ ଯଦି ପାରିବ କରିବ ହେଲେ ଆମେ ଟ୍ରିଟମେଣ୍ଟଟା
ସେ କହିଲେ ବାହାରେ ଆସିକି କରାନ୍ତୁ ଏମ୍ଆର୍ଆଇ।
ବିଭିନ୍ନ ଖବରକାଗଜରେ ଯେଉଁ ବାହାରୁଛି ଯେ ପେସେଣ୍ଟମାନଙ୍କ ପ୍ରତି ଅବହେଳା ଏବଂ ସେମାନେ ଟ୍ରିଟମେଣ୍ଟ ପାଉନାହାନ୍ତି, ତେଣୁ ସେ ଦୃଷ୍ଟିରୁ କମିଶନଙ୍କ ଡାଇରେକ୍ସନ୍ ଅଛି ଯେ ଯାଇକରି ସେ ବାବଦରେ ସ୍ପଟ୍ ଇନକ୍ୱାରି କରି ତାର ରିପୋର୍ଟିଂ କରିବା ପାଇଁ ଏବଂ ରିପୋର୍ଟିଂ କରିବା ପାଇଁ ସୋମବାର ପର୍ଯ୍ୟନ୍ତ ତାରିଖ ଅଛି। ବହୁତ ପେସେଣ୍ଟ ବିଭିନ୍ନ ଆଡ଼ୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ପଡ଼ି ରହିଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସୁଦ୍ଧା କୋଭିଡ-19 ପାଇଁ କିଛି ଲୋକଙ୍କୁ ଫେରାଇ ଦିଆଯାଉଛି।